ଆମେ କହୁନୁ ଆପଣଙ୍କର ଅସୁବିଧା ଅଛି।
ମ୍ୟାମ୍, ଆଉ ଗୋଟେ କଥା, ପାଣି ସୁବିଧା କଣ ପାଇଁ କରୁନାହାନ୍ତି? ପିଲା କଣ ବାର ବାର ପାଣି ବାହାରକୁ ଆସୁଛନ୍ତି? କଣ ପାଣି କୋଉଠି ଅଛି ମୋ ପିଲା କଣ ବାହାରକୁ ଆସୁଛନ୍ତି? ଝିଅ ଗୁଡ଼ାକ ଆସୁଛନ୍ତି।
ଏ ଟିକେ ରହ, ଜଣେ କୁହ ହେଲା, ଜଣେ କୁହ ତ।
11:30ରେ ଆସିଲେ ଚଳିବ, କ୍ଲାସ୍ ଫାଙ୍କା ପଡ଼ିଛି ବୋଲି ମୁଁ
ଠିକ୍ ଅଛି, ଆପଣଙ୍କ କଥା ଠିକ୍, ମୁଁ ଜାଣିଲି।
ଆପଣ ମତେ ଆପଣ ମତେ ଏଇଟା ପଚାରିବେ କି କୋଉ କ୍ଲାସ୍ ବୋଲି।
ଯଦି ମୁଁ ଆପଣଙ୍କୁ ପଚାରିଲି ନା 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 ତାହେଲେ ମାନେ ତା ବୋଲି କ'ଣ ଆନ୍ସରଟା ସେଇଆ?
କରିବା ପାଇଁ ଚାହୁଁନି।
ତା ମାନେ କ'ଣ ଆନ୍ସରଟା ଆପଣଙ୍କର ସେଇଆ? ଆପଣଙ୍କୁ ମୁଁ ପଚାରିଲି କ୍ଲାସ୍ ଟାଇମ୍ କେତେଟା, ଆପଣଙ୍କର ଆନ୍ସରଟା ସେଇଆ ତାହେଲେ?
ଓରବରସିଂ ଗ୍ରାମର ଆଞ୍ଚଳିକ ହାଇସ୍କୁଲ ପ୍ରଧାନ ଶିକ୍ଷୟତ୍ରୀ ଲେଟ୍ରେ ବିଦ୍ୟାଳୟକୁ ଆସୁଥିବା ନେଇ ଗ୍ରାମବାସୀ ଓ ସ୍ଥାନୀୟ ପିଲା ଅଭିଯୋଗ କରିଥିଲେ। ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟତ୍ରୀଙ୍କ ପ୍ରତିକ୍ରିୟାରେ କହିଥିଲେ କି ମୋର ଭୁଲ ହୋଇଛି ଆଉ ମୁଁ ଲେଟ୍ରେ ଆସିବି ନାହିଁ ଓ ସମସ୍ତଙ୍କୁ ସଫେଇ ଦେଇଛନ୍ତି। ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ହାତ ନାହିଁ ତ ତାହା ସନ୍ଦେହ ଘେରକୁ ଯାଇଛି।
ଆଜି ଦିନଟା ବୋଲି କ'ଣ ସବୁ ଦିନ ଏମିତି ଲେଟ୍?
ପାଇଁ ଚେଷ୍ଟା କରୁଛି, ପଳେଇବି।
ନା, ଆପଣ ଏମିତି ଲେଟ୍ ଆସିକି ଇଏ କଲେ ଟ୍ରାନ୍ସଫର ହେଇଯିବ ଆପଣଙ୍କର।
ଓଡ଼ିଶା ରିପୋର୍ଟର।
ପଳେଇବି ଏଠୁ, ମୁଁ ଚାହୁଁନି।
ପିଲା କହିବେ ପାଣି ପାଇଁ ସେଠିକି ଜମା ଯିବେନି।
କ୍ଲାସରେ ରହ ଟିକେ ରହ, କ୍ଲାସରେ ଟିଚର ବସୁଛନ୍ତି।
ଏ ବୁଢ଼ୀ ବାପା, ମୁଁ କହୁନି ଆମେ ଛାଡ଼ିଦେବୁ ତମ ଭରସାରେ ଯେ ଶିକ୍ଷାର ମାନଦଣ୍ଡ ଟିକେ ବୁଝନ୍ତୁ ଆଗୁଆ।
ସମ୍ମାନ ଆମେ କଣ ଦିନକୁ ମିସବିହେଭ୍ କରୁଛୁ କି?
ନାଇଁ ନାଇଁ, ମୁଁ ଚେଷ୍ଟା କରୁଛି।
ଆପଣ ଶୁଣନ୍ତୁ ମ୍ୟାଡ଼ାମ, ଆପଣ ସେଇ ହିସାବରେ ଚେଷ୍ଟା କରିବେ ନା ଆଉ। ଆପଣ ମୋତେ ଗୋଟେ ଲେଖିକି ଦିଅନ୍ତୁ ମ୍ୟାଡ଼ାମ।
ପଚାରନ୍ତୁ, ସେ ବ୍ୟବହାର ଠିକ କରି।
ଯିବେ ହେରି ବୋଲି କ'ଣ 12ଟା ବେଳକୁ ଆସିବେ? ଗୁଣ ସାର୍ ରଖିଲେ କ'ଣ ହେଲା?
ପରୀକ୍ଷା ସରିଲେ ଟିକେ କଥା ହେବା, ପିଲାଙ୍କର ପରୀକ୍ଷା ହେଉଛି, ପରୀକ୍ଷା ସରିଲେ କଥା ହେବା।
ଜୟ ଜଗନ୍ନାଥ। ଇଏ ହେଉଛି ଆମ ଆଞ୍ଚଳିକ ଓରବରସିଂହ ଆଞ୍ଚଳିକ ହାଇସ୍କୁଲ। ଏଥିରେ ଟିଚର ଅଛନ୍ତି ଆମର ହେଉଛନ୍ତି 18 ଜଣ, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି 14 ଜଣ। ହେଡ଼୍ ମିସେସ୍ ଆଜି ହେଉଛି ସଟରଡେ। ହେଡ଼୍ ମିସେସ୍ କାଲି 4ଟା 15 କି 20ରେ ମେସେଜ୍ କରିଛନ୍ତି ଯେ 10ଟାରେ କ୍ଲାସ୍ କରିବା ପାଇଁ। ବର୍ତ୍ତମାନ ହେଡ଼୍ ମିସେସ୍ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ସେଥିରେ ଆମର ମ୍ୟାଡ଼ାମ୍ ଜଣଙ୍କୁ ମୁଁ ପଚାରିଲି ଆପଣ କ୍ଲାସ୍ ଟାଇମ୍ କେତେଟାରେ, ସେ ମ୍ୟାଡ଼ାମ୍ ମୋତେ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଜବାବ ଦେଇପାରିବିନି, ଯେହେତୁ ଆପଣ କ୍ଲାସ୍ର ଟିଚର୍ ନୁହନ୍ତି। ଆପଣ ମୋତେ ତ କହିପାରିଥାନ୍ତେ ଯେ ଯେହେତୁ ମୁଁ ଏ କ୍ଲାସ୍ର ଟିଚର୍ ନୁହଁ, ସେ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି। କହିଲା ପରେ ବି ମୋ ହାତରେ ବି ବହୁ ଯୁକ୍ତିତର୍କ କରିକି ବର୍ତ୍ତମାନ ଏଇଭଳିଆ ଏଇ ଆଞ୍ଚଳିକ ସ୍କୁଲରେ ଟିଚର୍ମାନେ ଏଇଭଳିଆ ଯାତ୍ରା କରୁଛନ୍ତି। ହେଡ଼୍ ମିସେସ୍ ହେଉଛନ୍ତି ମେନ୍ ମୁଖରଦାର ହେଉଛନ୍ତି ହେଡ଼ମାଷ୍ଟର। ହେଡ଼୍ ମିସେସ୍ ବର୍ତ୍ତମାନ 11ଟା ବାଜିଗଲାଣି। 11ଟା ବାଜିଲାଣି, ଯଦି ଆପଣ ମେସେଜ୍ କରିଛନ୍ତି ସବୁ ଟିଚର୍ମାନଙ୍କୁ ଯେ ବର୍ତ୍ତମାନ କାଲି ମର୍ଣ୍ଣିଂରେ କ୍ଲାସ୍ ହେବନି, 10 ଆୱାରରେ କ୍ଲାସ୍ ଆରମ୍ଭ ହେବ, ତେଣୁକରି ଏପର୍ଯ୍ୟନ୍ତ ବି ସେ ମ୍ୟାଡ଼ାମ୍ ଦେଖାନାହାନ୍ତି। ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍ ଚାଲିଛି, କେଉଁ ଏକ୍ଜାମ୍ ହଲ୍ରେ ବର୍ତ୍ତମାନ ପିଲା ପରୀକ୍ଷା ଦେଉଛନ୍ତି, କେଉଁ ଏକ୍ଜାମ୍ ହଲ୍ରେ ପିଲା ବର୍ତ୍ତମାନ ଗହଳି କରୁଛନ୍ତି।
କାହିଁକି ଏତେ କଥା କହୁଛନ୍ତି? ମୁଁ କୋଉଠୁ ଆସି ମୁଁ ଏଠି ଟ୍ରାନ୍ସଫର ପାଇଁ ମୁଁ ତ ଚେଷ୍ଟା କରୁଛି, ମୁଁ
ଆପଣ ଟ୍ରାନ୍ସଫର ହେବେ କଣ ହବ? ଆପଣଙ୍କ ଡ୍ୟୁଟି ଆପଣ ଠିକ୍ ସେ କରିବେନି ତାମାନେ?
କରିପାରୁନି, କାହିଁ କହିଲେ ଏଠି କମ୍ୟୁନିକେସନ ନାହିଁ।
ଆପଣ ଯଦି ଡ୍ୟୁଟି କରିପାରୁନାହାନ୍ତି, ଆପଣ ବିଡ଼ିଓ ହୁଅନ୍ତୁ କି ସିଆରସି ଆପଣ ଇଏ କରନ୍ତୁ, ଟ୍ରାନ୍ସଫର ନେଇଯାଆନ୍ତୁ।
କହିସାରିଲିଣି, କହିସାରିଲିଣି। ମୋର ଗୋଟେ ରେକମେଣ୍ଡେସନ ଦେଇଛି, ମୋର ଜଲ୍ଦି ଟିକେ କରିଦିଅ।
ମ୍ୟାଡ଼ାମକୁ ପଚାର, ମ୍ୟାଡ଼ାମ, ସବୁଦିନ ରେକମେଣ୍ଡେସନ ଦଉଛ? ସବୁଦିନ ରେକମେଣ୍ଡେସନ ଦଉଛ?
ଉଚ୍ଚ ବିଦ୍ୟାଳୟ
ତମେ ସବୁଦିନ ଲେଟ୍ରେ ଆସୁଛ।
ମୋର ଟିକେ ଟ୍ରାନ୍ସଫର ମୁଁ ବହୁତ
1980।
ଆପଣ ଏଠି କଣ ପାଇଁ ଆସିଛନ୍ତି କହିଲେ କୋଉଥିରେ?
କଣ ପାଇଁ ଆପଣ ଆସିଛନ୍ତି ଏଠିକି? କଣ ପାଠ ପଢିବା ପାଇଁ ନା କୁଆଡେ ଆସିଛନ୍ତି?
ଆମେ କଣ କରିଛୁ? ଆପଣ ଚାକିରି ଛାଡ଼ିକି ରହିଯାଉନାହାନ୍ତି? ହଁ, ଛାଡ଼ିକି ରହିଯାଆନ୍ତୁ। ଆଉ ଆଜି ବନ୍ଦ କର, ଛାଡ଼ିକି ରହନ୍ତୁ, ଖୋଲା ହବନି।
ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଏଠି କେତେ ଜଣ କ୍ଲାସ୍ ଟିଚର ଅଛନ୍ତି? ହଁ, ଟିକେ
ଲିଖିତ ଅଭିଯୋଗ ଦେଇଦିଅନ୍ତୁ।
ହଁ, ତମେ ଲେଖିକି ଦିଅ, ଲେଖିଦେଲ।
ଆପଣ ନିଜକୁ ନିଜେ ଲେଖିକି ଦେଇକି ଆପଣ ଯାଆନ୍ତୁ।
ଛାଡ଼, ଲେଖିକି ଦିଅନ୍ତୁ ସେ।
ଆପ୍ଲିକେସନ ଲେଖନ୍ତୁ, ଆମେ
ମୋର ଗ୍ରାଉଣ୍ଡ ଅଛି ତ ମୁଁ ସେଥିପାଇଁ।
ମ୍ୟାଡ଼ାମ୍, ଏ ସ୍କୁଲର ଟିଚର ଆପଣ ତ? ଟାଇମ୍ କେତେଟା ହେଲାଣି?
ମୁଁ part time.
Part time. Part time ହେଲେ ଆପଣ ଡ୍ୟୁଟି ଆୱାର କେତେଟା?
1ରୁ 4ଟା।
1 4ଟା। ଆପଣ ଏ ଯେଉଁ ଏସ୍ଓପିରେ ଲେଖା ହେଇଛି?
ଆଜ୍ଞା, ସିଗ୍ନେଚର ଦେଖନ୍ତୁ ଆପଣ।
ଆଟେଣ୍ଡାନ୍ସ ଦେଇ ଦେଖନ୍ତୁ, ମୁଁ କେତେଟାରେ ସିଗ୍ନେଚର୍ କରୁଛି।
ଆପଣଙ୍କର 1ରୁ 4ଟା?
ଆଜ୍ଞା।
ଅଲଗା କାମରେ ଯାଇଥିଲେ?
ଆଜ୍ଞା।
ଆଇଟମ୍ କ'ଣ? ଏଇଟା କ'ଣ? ମାନେ ସଉଦା ଏପର୍ଯ୍ୟନ୍ତ ଆସିନି? କେଉଁ ସାର୍ ବୁଝାବୁଝି କରୁଛନ୍ତି? ହେଡ଼ମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ସଉଦା ପାଇଁ କିଏ ଯାଇଛି? ନା, ଏଇଭଳିଆ ଚାଉଳ ପଡ଼ୁଛି, ପୋକ ଚାଉଳ। ଆଁ, ଏ କିଣା ହେଇକି ଆସୁଛି ନା ସ୍କୁଲକୁ ଆସୁଛି? ସ୍କୁଲକୁ ଆସୁଛି ନା କିଣା ହେଇକି ଆସୁଛି ଚାଉଳ ସ୍କୁଲରେ?
ଆପଣଙ୍କୁ ଆମେ କହୁନୁ, ଆପଣଙ୍କର ଅସୁବିଧା ଅଛି।
ମ୍ୟାମ୍, ଆଉ ଗୋଟେ କଥା, ପାଣି ସୁବିଧା କଣ ପାଇଁ କରୁନାହାନ୍ତି? ପିଲା କଣ ବାର ବାର ପାଣି ବାହାରକୁ ଆସୁଛନ୍ତି? କଣ ପାଣି କୋଉଠି ଅଛି ମ? ପିଲା କଣ ବାହାରକୁ ଆସୁଛନ୍ତି? ଝିଅ ଗୁଡ଼ାକ ଆସୁଛନ୍ତି।
ଏ ଟିକେ ରହ।